ଜଗତସିଂହପୁର ବ୍ଲକ ଅଳସୁଧା ପଞ୍ଚାୟତ ନିପୁରଠାରେ ଥିବା 62 ଏକର ଗୋଚର ଜମି ଉପରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା ନିମନ୍ତେ ଜିଲ୍ଲା ପ୍ରଶାସନ ଦ୍ୱାରା ଜମି ଅଧିଗ୍ରହଣ କରିବା ନିମନ୍ତେ ମାପଚୁପ ଆରମ୍ଭ କରି ସୀମା ନିର୍ଦ୍ଧାରଣ କରାଯାଉଥିଲା। ଏହାକୁ ଶତାଧିକ ଗ୍ରାମବାସୀ ବିରୋଧ କରିଥିଲେ। ଘଟଣାସ୍ଥଳରେ ଇଡକୋ କର୍ତ୍ତୃପକ୍ଷ, ଅତିରିକ୍ତ ତହସିଲଦାର, ଆର୍ଆଇ, ଅମିନୀଙ୍କୁ ହଟହଟା ହେବାକୁ ପଡ଼ିଥିଲା।
ଆମର ଯେଉଁ ରାସ୍ତା ହେଲା, ଯେଉଁ ଇଡକୋ ରାସ୍ତା ହେଲା, ଆମକୁ ପଚରା ନାହିଁ, ଉଚରା ନାହିଁ। ସେ ମନକୁ ମନ ତାର ଖୋଳି ଖାଳି ସବୁ ରାସ୍ତା କରିଚାଲିଲା। ଆମେ ଯେତେବେଳେ ଦେଖିଲା, କହୁଛୁ ହଁ ଆମେ କରିଦେବୁ। କରିନା, ପାଇପ୍ ଲାଇନ୍ ସବୁ ପୋତି ସାରିଲେଣି, ଭାଙ୍ଗି ସାରିଲେଣି। ଆମେ କଲାବେଳେ ହଁ କରିଦେବୁ।
2014 ମସିହାରୁ ଗଭର୍ଣ୍ଣମେଣ୍ଟ ଇଡକୋକୁ ଆମର ଦଣ୍ଡା ଦେଇଦେଇଛି ଗୋଚର।
ଆପଣ ଏ ବିଷୟରେ ଆଗରୁ ଜାଣିଥିଲେ?
ଆମେ ଆଗରୁ କିଛି ଜାଣିନୁ।
ଆବାହନ କାଳରୁ ଯେଉଁ ଦଣ୍ଡା ଅଛି, ସେ ଦଣ୍ଡାରେ ଆମେ ଗୋରୁ ଗାଈ ଚରଉଥିଲୁ, ଆମେ ଯାତାୟାତ କରୁଥିଲୁ। ବର୍ତ୍ତମାନ ଆସିକିରି ଆମେ ଏବେ ଜାଣିବାକୁ ପାଇଲୁ ଯେ ଇଡକୋ ଆସି ଅଧିକରଣ କରୁଛନ୍ତି, କିନ୍ତୁ ଆମକୁ ଏ ବିଷୟରେ କିଛି ଅବଗତ ନ କରେଇ ସେ ତାଙ୍କର ମନମୁଖୀ ଆସି ମେସିନ୍ ପଟା ଧରି ଆସି ଆମକୁ ରାସ୍ତା, ଆମକୁ ଯିବା ଆସିବାକୁ ବାଟ ବନ୍ଦ କରିବାକୁ ସେ ବସିଛନ୍ତି।
ପରେ ପ୍ରଶାସନିକ ଅଧିକାରୀ ଗ୍ରାମବାସୀଙ୍କୁ ଅନେକ ବୁଝାସୁଝା କରିଥିଲେ। ହେଲେ ଗ୍ରାମବାସୀ ଜିଲ୍ଲା ପ୍ରଶାସନ କୌଣସି କଥା ଶୁଣିବାକୁ ପ୍ରସ୍ତୁତ ନଥିଲେ। 62 ଏକର ଗୋଚର ଜମିକୁ ଜିଲ୍ଲା ପ୍ରଶାସନ ଅକ୍ତିଆର କଲେ ଶହ ଶହ ଚାଷ ଜମି ପ୍ରଭାବିତ ହେବ, ଜଳ ନିଷ୍କାସନ ହୋଇପାରିବ ନାହିଁ, ଗୋପ୍ରାଣୀଙ୍କ ଚରାଭୂମି ଲୋପ ପାଇଯିବ, ଚାଷ କାର୍ଯ୍ୟ ନିମନ୍ତେ ଗାଡ଼ି ମୋଟର ଯାତାୟାତ କରିପାରିବ ନାହିଁ। ତେଣୁ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଜନତାଙ୍କ ସମସ୍ୟା ପ୍ରଥମେ ସମାଧାନ କରନ୍ତୁ, ତାପରେ ଜିଲ୍ଲା ପ୍ରତିଷ୍ଠା କରନ୍ତୁ, ନଚେତ୍ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।